ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏପରିକି ନିଜ ସ୍ତ୍ରୀ ନାମରେ ପ୍ରିୟଦର୍ଶିନୀ ପରିଡ଼ା ଜିଏସ୍ଟି ବିଲ୍ କରି ହେରାଫେରି କରୁଥିବା ଜଣାପଡ଼ିଛି। ସରକାରୀ ଇମାର୍କେଟରୁ ଜିନିଷ ନ କିଣି ଅନଲାଇନ୍ ଓ ବାହାରୁ କିଣୁଥିବା ଅଭିଯୋଗ ରହିଛି। ଏମ୍ଆର୍ପିରୁ ଅଧିକ ବିଲ୍ କରୁଥିବା ଅଭିଯୋଗ ହୋଇଛି। ନିଜ ସରକାରୀ ବାସଭବନରେ ଲାଇନ୍ ସଂଯୋଗ ନକରି ପ୍ରିନ୍ସିପାଲ ହଷ୍ଟେଲରୁ ଲାଇନ୍ ଆଣିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଖାଅ କି ନ ଖାଅ, ହଷ୍ଟେଲ ପିଲା ମାସକୁ ଦେବେ 1800। ହଷ୍ଟେଲବାସୀଙ୍କ ପାଇଁ ଏମିତି ନିୟମ ରହିଛି। ଅଭିଯୋଗ ମୁତାବକ, ହଷ୍ଟେଲରୁ ଯେଉଁ ଛାତ୍ରଛାତ୍ରୀ କୌଣସି ଛୁଟିରେ ଯାଆନ୍ତି, ସେମାନେ 1800ରୁ କାଟିଦେବା କଥା। କିନ୍ତୁ ରୁହ କି ନାହିଁ କୌଣସି କଥା ନାହିଁ, ପୁରା ଟଙ୍କା ଦେବା ପାଇଁ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ପ୍ରିନ୍ସିପାଲ ସାର୍ ବାଧ୍ୟ କରୁଥିବା ହଷ୍ଟେଲବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରିନ୍ସିପାଲ ରତିକାନ୍ତ ପରିଡ଼ାଙ୍କୁ ପଚାରିବାରୁ, ପୂର୍ବରୁ ଥିବା ପ୍ରିନ୍ସିପାଲ ହଷ୍ଟେଲରୁ ଲାଇନ୍ ଆଣିଥିଲେ। ମୁଁ ନୂତନ ଲାଇନ୍ ସଂଯୋଗ ପାଇଁ ଆପ୍ଲାଏ କରିଛି। ହଷ୍ଟେଲରୁ ଟଙ୍କା ଖାଇବା ମିଛ। ଯିଏ ଯେତିକି ଦିନ ରହିବ ସେତିକି ଟଙ୍କା ଦେବ। ସ୍ତ୍ରୀ ନାମରେ ନୂଆ ଭାବରେ ଜିଏସ୍ଟି କରାଯାଇଛି। ତାଙ୍କର ବିଜନେସ୍ ଚାଲିଛି। କିଛି ଜରୁରୀ ଜିନିଷ ଦରକାର ହେଲେ ନିଜେ କିଣିଥାଏ। ଜିଏସ୍ଟି ବିଲ୍ ପାଇଁ ହଇରାଣ ନ ହେବା ପାଇଁ ସ୍ତ୍ରୀଙ୍କ ଜିଏସ୍ଟି ବିଲ୍ ବ୍ୟବହାର କରିଥାଏ ବୋଲି କହିଛନ୍ତି। ଏଠି କଥା ଉଠୁଛି, ମନ୍ଦିର ଭିତରେ କିଏ, ମୁଁ କଦଳୀ ଖାଇନି। ପ୍ରଥମ କଥା ହେଲା, ନିଜ ସ୍ତ୍ରୀ ନାମରେ ଜିଏସ୍ଟି ବିଲ୍ ବ୍ୟବହାର ହେବା, କୌଣସି ଟେଣ୍ଡର ନ ନେଇ ନିଜେ ସବୁ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏପରି ଜଣେ ଅନୁଷ୍ଠାନର ମୁଖ୍ୟ ହୋଇ ଏମିତି କାମ କରୁଛନ୍ତି, ତେଣୁ ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଭିଜିଲାନ୍ସ ତଦନ୍ତ ପାଇଁ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।